ନମସ୍କାର, ଜୟ ଜଗନ୍ନାଥ। ଦେବ ଭ୍ଲଗ୍ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜି ଭ୍ଲଗ୍ ଷ୍ଟାର୍ଟ ହେଉଛି ଇଭିନିଂରୁ ଆଉ ଏବେର ଟାଇମ୍ ହେଇଗଲା ବର୍ତ୍ତମାନ 5:23। ଅଫିସର କାମ ସାରିଲି, ଅଫିସର କାମ ସାରି ଜଷ୍ଟ ମୁଁ ଏବେ ଆସିଲି। ମୁଁ ଛାତ ଉପରକୁ ଡାଇରେକ୍ଟ ପଳେଇ ଆସିଲି। ଆଉ ଛାତ ଉପରକୁ ଆସିବାର ରିଜନ୍ ହେଉଛି ଆପଣଙ୍କୁ ଦେଖିବା ପାଇଁ କି ଦେଖନ୍ତୁ ଭାଇ, ବର୍ଷା କେମିତି ହେଉଛି। ବର୍ତ୍ତମାନ ଟିକେ ବର୍ଷା ଛାଡ଼ିଛି। ଆଣ୍ଡ ମୁଁ କାଲି କହିଥିଲି କି ମୁଁ ଟିକେ କଟକ ଯିବାର ଅଛି ଡିକାଥଲେନ୍କୁ। ତ ତା ପୂର୍ବରୁ ମୋତେ ଆଉ ଗୋଟେ ବି ଛୋଟ ମୋଟ ଟିକେ କାମ ଅଛି, ତ ସେଇଥିପାଇଁ ମୁଁ ଅଫିସରେ କହିଲି କି ସାର୍, ମୋତେ ଟିକେ ଯିବାର ଅଛି। ସେଥିପାଇଁ 5:10ରେ ମୁଁ ଅଫିସରୁ ବାହାରିଲି। ଆଉ ବର୍ଷା ଏବେ ବର୍ତ୍ତମାନ ଟିକେ ଛାଡ଼ି ଯାଇଛି। ଏବେ ମୁଁ କ'ଣ କରିବି? ମୁଁ ଏବେ ରୁମ୍ରେ ତ ଆସି ପହଞ୍ଚି ଯାଇଛି, ଛାତ ଉପରେ ଅଛି। ତଳକୁ ଯିବି, ଟିକେ ରେଇନକୋଟ୍ଟା ଟିକେ କ୍ୟାରି କରିବି, ବର୍ଷା ଯେହେତୁ ଛାଡ଼ି ଯାଇଛି। ଆଣ୍ଡ ମୋତେ ମୋର ସେପଟ ସାଇଡ଼୍କୁ ରୁମ୍କୁ ଯିବା ପାଇଁ ପଡ଼ିବ। ତ ସେଇ ରୁଟ୍ରେ ହିଁ ତ ମୁଁ ଯିବି, ରସୁଲଗଡ଼ ଦେଇକରି ହିଁ ମୁଁ ଯିବି ଫୁଲ ନଖରା, ଯେଉଁଟାକି ଡିକାଥଲେନ୍ ଅଛି। ତା ପୂର୍ବରୁ ମୁଁ ଭାବୁଛି ଆମେ ଟିକେ ଅପୋ ସର୍ଭିସ୍ ସେଣ୍ଟରକୁ ମଧ୍ୟ ଯିବା। ଆଉ ଏଇ ଯେଉଁ ଦେଖନ୍ତୁ, ମୋ ଫୋନ୍ର ଡିସପ୍ଲେର ଆପଣଙ୍କୁ ଦେଖାଯାଉଥିବ, ଚାରି ସାଇଡ଼୍ ଦେଖନ୍ତୁ ଗୋଟେ ଅରେଞ୍ଜ କଲର୍ର ଗୋଟେ ଦେଖାଯାଉଛି। ମୁଁ ଭାବୁଛି ଏଇ ଜରିଟା ଦେଖନ୍ତୁ, ଏଇଟା ତ ଡିସପ୍ଲେ ଖରାପ ହେଇଗଲାଣି। ତ ଏଇ ଯେଉଁ ଜରିଟା ଅଛି, ଆଉ ଉପରେ ଗୋଟେ ଲାମିନେଟ୍ ଜରି ପଡ଼ିଛି ଦେଖନ୍ତୁ। ତ ଏଇ ଜରିଟାକୁ ଚେଞ୍ଜ କରିଦେବା ଆଉ ଏଇ ଯେଉଁ କଭରଟା ଅଛି ଏଇଟାକୁ ମଧ୍ୟ ଚେଞ୍ଜ କରିଦେବା। ଆଉ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ, ଯେଉଁମାନେ ଅପୋ ଫୋନ୍ ୟୁଜ୍ କରୁଛନ୍ତି ସେମାନେ 3 ମାସକୁ ଥରେ ଫ୍ରି ଅଫ୍ କଷ୍ଟରେ ଆପଣ ଗୋଟେ ଯେଉଁ ଲାମିନେଟ୍ ଜରି ଗୋଟେ ପକାଇ ପାରିବେ। ତା ସହିତ ହ୍ୱାଇଟ୍ କଲର୍ର ଯେଉଁ ମାନେ ବ୍ୟାକ୍ କଭରଟା ଅଛି ସେଇଟା ମଧ୍ୟ ଚେଞ୍ଜ କରିପାରିବେ ଫ୍ରି ଅଫ୍ କଷ୍ଟରେ, ଯେଉଁଟାକି ବାପୁଜୀ ନଗରରେ ଅଛି। ସରି, ବାପୁଜୀ ନଗର ନୁହଁ, ସେଇଟା ଆମର ଅଛି ବର୍ତ୍ତମାନ। ଆଗରୁ ବାପୁଜୀ ନଗରରେ ଥିଲା, ବର୍ତ୍ତମାନ ଏବେ ଅଛି ୟୁନିଟ୍ 9ରେ, ଖାରବେଳ ନଗର ସେଇ ପାଖାପାଖି। ତ ମୁଁ ଏବେ ଯିବି ସେଇ ଜାଗାକୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ନହେଲେ ବର୍ଷା ଦେଖନ୍ତୁ, ବର୍ଷା ପାଗ ବର୍ତ୍ତମାନ ଟିକେ ସଫା ଅଛି। ତ ଏବେ ଯଦି ଆମେ ନ ଯିବା ଦେନ୍ ପୁଣି ବର୍ଷା ଆସିଯିବ, ଦେନ୍ ହଇରାଣ ହେବା ପାଇଁ ପଡ଼ିବ। ତ ରୁମ୍କୁ ଯାଇ ରେନକୋଟ୍ଟା ଭାବୁଛି ରେନକୋଟ୍ଟା ଧରିବା, ତାପରେ ଆମେ ବାହାରିବା। ମୁଁ ଏବେ ଆସି ପହଞ୍ଚିଲି ରୁମ୍ରେ। ଆଉ ରୁମ୍କୁ ଆସିକି ଦେଖିଲା ବେଳେ ଭାଇ କରେଣ୍ଟ ମଧ୍ୟ ନାହିଁ ରୁମ୍ରେ। ଆଉ ଏପଟ ସାଇଡ଼୍ ଗୋଟେ ଚାର୍ଜ ଲାଇଟ୍ ଲାଗିଛି ଆମର ଏଇ ରୁମ୍ ବାହାରେ, କିନ୍ତୁ ସେଇଟା ବି ପୁଣି ବ୍ଲିଙ୍କିଂ ହେଉଛି, ତାର ବି ଟାଇମ୍ ଆସିଲାଣି, ସରିଗଲା, ମାନେ ବହୁତ ଟାଇମ୍ ହେଲାଣି କରେଣ୍ଟ ନାହିଁ ରୁମ୍ରେ। ତ ମୁଁ ଏବେ ସାଙ୍ଗେ ସାଙ୍ଗେ ମୋତେ ରେନକୋଟ୍ଟା ଧରିକି ଯିବା ପାଇଁ ପଡ଼ିବ। ତ ସେଇଥିପାଇଁ ମୁଁ ରେନକୋଟ୍ଟାକୁ ବାହାର କରିଦେବି। ଆଉ ମୁଁ ରେନକୋଟ୍ଟା ମୋର ଏଇଠି ହିଁ ରଖିଦେଇଛି। ଆଉ ମୋର ଏଇ ବ୍ୟାଗ୍ଟା ବି ନେବିନି, ହେଲେ ଏଇ ବ୍ୟାଗ୍ଟା ଖାଲି ଧରିକି ପଳେଇ ଯିବି। ତ ମୁଁ ଲ୍ୟାପଟପ୍ଟାକୁ ମଧ୍ୟ ବାହାର କରିଦେବି, ନହେଲେ ବର୍ଷା ହେଲେ ଲ୍ୟାପଟପ୍ଟା ବି ଓଦା ହେଇଯିବ। ଓକେ, ତ ମୁଁ ଲ୍ୟାପଟପ୍ଟାକୁ ବାହାର କରିଦେଲି, ଏଇଟାକୁ ଖାଲି ଧରି ପକେଇବି। ଆଉ କ'ଣ, ଆଉ ତ ସେମିତି କିଛି ନାହିଁ। ଆଉ ଏଇ ବ୍ୟାଗ୍ଟାକୁ ମଧ୍ୟ ମୁଁ ଏବେ ନେବିନି, ରେନକୋଟ୍ଟାକୁ ଖାଲି ଧରିକିରି ବର୍ତ୍ତମାନ ଆମେ ବାହାରିବା। ଆଉ ହେଲମେଟଟା କୁଆଡ଼େ ଗଲା ମୋର? ହେଲମେଟଟାକୁ ମଧ୍ୟ ନେଇଯିବା, ତାକି ମୋଟୋ ଭ୍ଲଗିଂ ଟିକେ କରିପାରିବା ଯଦି ବର୍ଷା ନ ହେବ। ରେନକୋଟ୍କୁ ଧରି ବର୍ତ୍ତମାନ ମୁଁ ବାହାରିଗଲି ଅପୋ ସର୍ଭିସ୍ ସେଣ୍ଟରକୁ ଯିବା ପାଇଁ। ଆଉ ମୁଁ ଏବେ ତାଙ୍କ କଷ୍ଟମର ସର୍ଭିସକୁ କଲ୍ କରିଥିଲି, ସେ ମୋତେ କହିଲେ କି ଆମର ଯେଉଁ ସର୍ଭିସ୍ ସେଣ୍ଟର ଅଛି 6:30 ପର୍ଯ୍ୟନ୍ତ ଓପେନ୍ ରହୁଛି, ଆପଣ ଯଦି ଆସିପାରିବେ ଜଲ୍ଦି କିନା ଆସିଲେ ହେଇପାରିବ। ମୁଁ କହିଲି ଠିକ୍ ଅଛି। ଏବେ ଟାଇମ୍ ହେଇଛି 5:40। ତ ମୋ ପାଖରେ ଏମିତିରେ ବି ଆହୁରି 30ରୁ 40 ମିନିଟ୍, 50 ମିନିଟ୍ ସମଥିଙ୍ଗ ଅଛି। ତ ମୁଁ ଟ୍ରାଏ କରିବି ଜଲ୍ଦି କିନା ଯିବା ପାଇଁ। ଆଉ ଏବେ ମୁଁ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଏରିଆରେ ଅଛି। ତ ଏଇଠୁ ମୋତେ ଅଲମୋଷ୍ଟ 7-8 କିଲୋମିଟର ଯିବା ପାଇଁ ପଡ଼ିବ, ଯେହେତୁ ୟୁନିଟ୍ ଯେଉଁ ଆମର ରିଜର୍ଭ ବ୍ୟାଙ୍କ ଅଛି ୟୁନିଟ୍ 9, ତ ସେଇ ସାଇଡ଼୍କୁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ବର୍ତ୍ତମାନ ଆଉ ଡେରି କରିବାନି, ଯାଇକି ପହଞ୍ଚିବା। ଆଉ ବର୍ଷା ହେଇଥିଲା, ସେଇଥିପାଇଁ ରାସ୍ତା ପୁରା ଓଦା। ତା ସହିତ ବର୍ଷା ହେଲେ ତ ଜାଣିଥିବେ ଭୁବନେଶ୍ୱରରେ ଟ୍ରାଫିକ୍ ଭାଇ ସବୁବେଳେ ଭିଡ଼। ତ ଏବେ ମୁଁ ଆସି ପହଞ୍ଚିଗଲିଣି ଅଲରେଡ଼ି ନାଲକୋ ଛକ ପାଖାପାଖି। ଚାଲନ୍ତୁ ଜଲ୍ଦିକିନା ଯାଇ ପହଞ୍ଚିବା ଅପୋ ସର୍ଭିସ୍ ସେଣ୍ଟରରେ। ମୁଁ ଏବେ ଯାଉଥିଲି ଆଉ ଯିବା ରାସ୍ତାରେ ଗାଡ଼ିଟା ବହୁତ ସ୍ଲୋ ସ୍ଲୋ ଗଲା ଭଳିଆ ଲାଗିଲା। ତ ମୁଁ ଏବେ ଓହ୍ଲିକି ଦେଖିଲି ଭାଇ, ଦେଖିଲା ବେଳକୁ କ'ଣ ହେଇଛି ଦେଖନ୍ତୁ। ଏଇଟା ଆପଣଙ୍କୁ ଦେଖାଯାଉଥିବ, ଏ ଚେନ୍ କଭରଟା ଏ ଚକକୁ ଲାଗିଯାଇଛି, ଏଇଟା ପୁରା ଘଷି ହେଇଯାଇଛି ଦେଖନ୍ତୁ। ଏଇଟା କେମିତି ପଛକୁ କେମିତି ଆସିଲା ମୁଁ ବି ଜାଣିପାରୁନି। ଏଇଟା ପୁରା ଲାଗିଯାଇଛି ଏଠି ଦେଖନ୍ତୁ। ମୋ ଚାବିଟାକୁ ଲଗେଇଲେ ବି ଆପଣଙ୍କୁ ଦେଖାଯାଉଥିବ, ପୁରା ଲାଗିଯାଇଛି ଭାଇ। ତଳ ଆଡ଼ୁ ଏତିକି ଟିକେ ଗେପ୍ ଅଛି, ଏଇଠୁ ପୁରା ଲାଗିଯାଇଛି। ଏଇ ଯେଉଁ ଜଏଣ୍ଟଟା ଅଛି ଦେଖନ୍ତୁ, ଏଇ ଜଏଣ୍ଟ ପାଖରୁ ଲାଗିଯାଇଛି। ମୋତେ ଲାଗୁଛି ଚକଟା ଟିକେ ପଛକୁ ପଳେଇ ଆସିଛି କି ଏଇଟା ଟିକେ ପଛକୁ ପଳେଇ ଆସିଛି, ମୁଁ ବି ଜାଣିପାରୁନି। ତ ଗାଡ଼ି ଗଡ଼ୁଛି, ତଥାପି ସେଇଟା ଘଷି ହେଉଛି। ହଉ ଠିକ୍ ଅଛି, ଚାଲନ୍ତୁ ଏଇ ଦେଖିବା ଏଇ ପାଖାପାଖି କେଉଁଠି ଗୋଟେ ଗ୍ୟାରେଜ୍ ଥିବ, ତାଙ୍କୁ ଟିକେ କହିକିରି ଏଇଟାକୁ ମଧ୍ୟ ଠିକ୍ କରିଦେବା। ଯିବା ରାସ୍ତାରେ ଏଇଠି ଗୋଟେ ଗ୍ୟାରେଜ୍ ଦେଖିଲି, ଭାଇଙ୍କୁ ପଚାରିବା, ଦେଖିବା ଏଇଟା ସେ କରିଦେଉଛନ୍ତି କି ନାହିଁ। ଭାଇ, ଏ କଭରଟା ଟିକେ ଦେଖିଦେବେ, ଏଇ ଚେନ୍ କଭରଟା ଟିକେ ଲାଗିଯାଉଛି। କେଉଁଠି ସେଇଠି ରଖିଦେବି? ଓକେ, ନହେଲେ ଗାଡ଼ିଟାକୁ ମୁଁ ଏଇଠି ଠିଆ କରିଦେଉଛି। ଚାଲ ଦେଖିବା, ଡବଲ୍ ଷ୍ଟାଣ୍ଡଟା ମାରିଦେବା। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଟିକେ ଭଲ ଭାବରେ। ଏବେ ତ ଆସି ପହଞ୍ଚିଯାଇଛି ଗ୍ୟାରେଜରେ। ଓକେ, ଦେଖନ୍ତୁ ଏଇଠି ଆପଣଙ୍କୁ ଦେଖାଯାଉଥିବ ଏଇଟା। ଏବେ ସେତେବେଳେ ଟିକେ ସେ ଚାବିଟାରେ ମୋଡ଼ାମୋଡ଼ି କରିଦେଲୁ, ଟିକେ ଛାଡ଼ି ଯାଇଛି। ଯାହା ବି ହେଲେ ଏବେ ତ ଲାଗିକି ଅଛି, ଆଉ ଟିକେ ପଛକୁ ଆସିଲେ ହିଁ ଏଇଟା ଠିକ୍ ହେବ।
ଫାଇବର କଭରକୁ ସେ ସବୁ ବେଣ୍ଡ ହେଇକି ଲାଗିଯାଉଛି ଆସ୍ତେ। ଏଇ କଭର ଖୋଲିଦିଅ।
କେଉଁ ଦୁଇଟା ଯାକ କଭର ଖୋଲିବା ପାଇଁ ପଡ଼ିବ?
ହଁ।
କଭର ବେଣ୍ଡ ହେଇଯାଇଛି ତ।
ତମେ ଏମିତି ଆଲୟ ହ୍ୱିଲ୍ଟା ପୁରା ନଷ୍ଟ କରିଦେବ।
କଭର ବେଣ୍ଡ ଅଛି, କହୁନି କଭର ବେଣ୍ଡ ଅଛି।
କଭର ଖୋଲିବା ପାଇଁ ପଡ଼ିବ। ନୂଆ କଭର କେତେ ଟଙ୍କା କ'ଣ ଆସୁଛି?
ନୂଆ କଭର ୟାର 800 ଟଙ୍କା ନା 1000 ଟଙ୍କା ପଡ଼ିବ ବୋଧେ।
ଆଚ୍ଛା, ହଉ ଦେଖିବା ନହେଲେ ଆଉ। ହଉ, thank you ଭାଇ। ଏବେ ତ ଚାଲିବ ନା ଆଡ଼ଜଷ୍ଟମେଣ୍ଟ ପାଇଁ?
କଭର ଚାଲିଲାଣି।
ହଁ।
ହଁ, ଏଇ ଚ୍ୟାନେଲଟା ଆଉ ଟିକେ ସବସ୍କ୍ରାଇବ୍ କରିଦିଅ, କାଲି ତମ ଭିଡ଼ିଓ ଆସିଯିବ ଭାରି। ମୁଁ ଯାଉଥିଲି ହଠାତ୍ କିନା, ମୁଁ ଗାଡ଼ି ଏବେ ଆଉ ବେଶୀ ଚାଲୁନି ନା, କେଉଁ ବେଳେବେଳେ ଚାଲୁଛି ଟିକେ। ହଉ ଭାଇ, ଧନ୍ୟବାଦ, thank you. ତ ଗାଇସ୍, ଏବେ ବର୍ତ୍ତମାନ ଆମେ ଏଠୁ ବାହାରିବା, because cover change କରିବା ପାଇଁ ପଡ଼ିବ, ନହେଲେ ସେ କହିଲେ କଭର୍ଟା କାଢ଼ିବା ପାଇଁ ପଡ଼ିବ। ଠିକ୍ ଅଛି, ଦେଖିବା କ'ଣ ହେଉଛି ଆଗକୁ। ବେଶୀ ତ ଏବେ ଭାଇ ଟିକେ ଆଡ଼ଜଷ୍ଟମେଣ୍ଟ କରିଦେଇଛନ୍ତି, ଆଉ ଟାଇମ୍ ମଧ୍ୟ ମୋ ପାଖରେ କମ୍ ଅଛି ଅପୋ ସର୍ଭିସ୍ ସେଣ୍ଟରକୁ ଯିବା ପାଇଁ। ଓକେ, let's go guys. ଏବେ ମୁଁ ଆସି ପହଞ୍ଚିଗଲି ଅପୋ ସର୍ଭିସ୍ ସେଣ୍ଟର ପାଖାପାଖି। ଏଇଠୁ ଆଉ 50-100 ମିଟର ଡିଷ୍ଟାନ୍ସ ଦେଖାଉଛି। ତ ଆପଣଙ୍କୁ କ'ଣ ଲାଗୁଛି, ସପ୍ ଖୋଲା ଥିବ ନା ନାହିଁ, ଆଉ କଭରଟା ଚେଞ୍ଜ ହେଇପାରିବ ନା ନାହିଁ, କ'ଣ ଲାଗୁଛି? ଏଇଟା ହେଉଛି ଅପୋ ଷ୍ଟୋର୍ ଆଣ୍ଡ ଖୋଲା ଅଛି, ବହୁତ ସାରା ଲୋକମାନେ ବି ଅଛନ୍ତି ଆଣ୍ଡ I Hope କି ମୋତେ ମିଳିଯିବ। ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣଙ୍କୁ ଆଗକୁ ଅପଡ଼େଟ୍ କରୁଛି। ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି ଆସିପାରିବେ। ବୟନିକା ଅଛି, ବୟନିକା ଅନନ୍ୟା, ତାର ଜଷ୍ଟ ସାମ୍ନାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଅପୋ ସର୍ଭିସ୍ ସେଣ୍ଟର। ଆମେ ଯାଇ ପହଞ୍ଚିବା, ପଚାରିବା କ'ଣ ହେଉଛି କ'ଣ ନାହିଁ। ମୁଁ ଏବେ ଆସିଥିଲି ଅପୋ ସର୍ଭିସ୍ ସେଣ୍ଟରକୁ ଆଣ୍ଡ ଆପଣମାନେ ଦେଖିପାରୁଥିବେ ମୋତେ ଗୋଟେ କଭର୍ ମିଳିଗଲା ହ୍ୱାଇଟ୍ କଲର୍ର। ତା ସହିତ ଭାଇ ମୋର ଲାମିନେଟ୍ ଜରିଟା ବି ଯେଉଁ ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଗାର୍ଡ଼ଟା, ତ ଏଇଟା ବି ମିଳିଗଲା। ଗ୍ଲାସ୍ ପଡ଼େନି ଏଠି, ଖାଲି ସବୁ ଯେଉଁ ଜରି ଗୁଡ଼ା ପଡ଼େ, ସ୍କ୍ରିନ୍ ଗାର୍ଡ଼ ଗୁଡ଼ା, ଏଇଟା ବି ମିଳେ। ତ ଆପଣମାନେ ମଧ୍ୟ ଚାହିଁଲେ ଆସିପାରିବେ, ୱିଥିନ୍ 30 ମିନିଟ୍ସ ଭିତରେ ଆପଣଙ୍କର କାମ ହେଇଯିବ। ଦେଖନ୍ତୁ, ପୁରା ନୂଆ ଭଳିଆ ହେଇଗଲା ଫୋନ୍। ଏଇ ମୋର ଡିସପ୍ଲେଟା ଖରାପ ଅଛି ବୋଲି ଏଇଟା ଆପଣମାନଙ୍କୁ ଟିକେ ଦେଖାଯାଉଛି ଅରେଞ୍ଜ କଲର୍, ନହେଲେ ପୁରା ପୁରା ନୂଆ ହେଇଗଲା। ତ ଆପଣମାନେ ବି ଆସି ଫ୍ରିରେ ୟାର ମାନେ ଦେଖନ୍ତୁ, ଯଦି ଆପଣ ଫୋନ୍ କିଣୁଛନ୍ତି ତ ଯଦି ଫ୍ରିରେ କିଛି ମିଳୁଛି, ଆଡ଼ଭାଣ୍ଟେଜ୍ କାହିଁକି ନେବେନି? 3 ମାସକୁ ଥରେ ଆପଣମାନେ ମାନେ କଭର୍ ସହିତ ସ୍କ୍ରିନ୍ ଗାର୍ଡ଼ ମଧ୍ୟ ଚେଞ୍ଜ କରିପାରିବେ। ପ୍ରତ୍ୟେକ ଫୋନ୍ର, ଯେକୌଣସି ଫୋନ୍ ଆପଣଙ୍କ ପାଖରେ ଥାଉ ଅପୋର, ଯଦି ଏମାନଙ୍କ ପାଖରେ ଆଭେଲେବଲ୍ ଅଛି ତ ସେମାନେ କରିଦେବେ, ନହେଲେ ଅର୍ଡ଼ର କରିକିରି ସେମାନେ ଆପଣଙ୍କୁ ଦେଇଦେବେ କିଛି ଦିନ ଭିତରେ। ଓକେ, ଚାଲନ୍ତୁ, ବର୍ତ୍ତମାନ ତ ଗୋଟେ କାମ ହେଇଗଲା। ଏବେ ଆମେ ଟିକେ ଦେଖିବା ଆମର ଯେଉଁ ଡିକାଥଲେନ୍ ତାଙ୍କର ଷ୍ଟୋରଟା କେତେ ପର୍ଯ୍ୟନ୍ତ ଖୋଲା ରହୁଛି। ଯେହେତୁ ଟାଇମ୍ ମଧ୍ୟ ହେଲାଣି, ମୁଁ ଏଠି ଆପଣଙ୍କ ସାମ୍ନାରେ ଦେଖାଇ ଦେଉଛି। ମ୍ୟାପ୍ରେ ଆପଣମାନେ ଯେଉଁଠି ମଧ୍ୟ କିଛି ଜାଣିପାରିବେନି, ତାହେଲେ ଆପଣଙ୍କ ପାଖରେ ଯେହେତୁ ସ୍ମାର୍ଟ ଫୋନ୍ ଅଛି ତ ନିଜକୁ ମଧ୍ୟ ଟିକେ ସ୍ମାର୍ଟ ହେବା ଦରକାର। ମୁଁ ଆପଣଙ୍କ ସାମ୍ନାରେ ଦେଖାଇ ଦେଉଛି। ଟାଇମ୍ ହେଇଛି 6ଟା ଅଧେ, ଠିକ୍ ଅଛି। ଆପଣ କିଛି ନାହିଁ, ଗୁଗଲ୍ ମ୍ୟାପ୍ ଅନ୍ କରିଦେବେ। ଅନ୍ କଲା ପରେ ଆପଣ ଏଠି ସର୍ଚ୍ଚ କରିଦେବେ ଡିକାଥଲେନ୍, ଠିକ୍ ଅଛି। ତ ଦେଖିବେ ୟାଙ୍କର ସପ୍ଟା କେତେ ପର୍ଯ୍ୟନ୍ତ ଓପେନ୍ ଅଛି। ଓକେ, ଏଇଠୁ 15 କିଲୋମିଟର ଦେଖାଉଛି, କ୍ଲୋଜ୍ ହେଉଛି 9ଟା PM। ତ ମାନେ ଆମ ପାଖରେ ଆହୁରି ଟାଇମ୍ ଅଛି, 6:30 ହେଇଛି। ତ ଚାଲ, ବର୍ତ୍ତମାନ ଆମେ ଯିବା ରୁମ୍କୁ, କ୍ୟାମ୍ପିଂ ଟେଣ୍ଟକୁ ଧରି ବାହାରିବା ଡିକାଥଲେନ୍ ପାଇଁ। ନୂଆ କଭର୍ ସିନା ପକେଇଦେଲି, କିନ୍ତୁ ମୁଁ ଏଇଠି ରଖିପାରିବିନି। ଏଇଟା ଯଦି ରଖିବି ସେ ପୁଣି ଥରେ ସ୍କ୍ରାଚ୍ ହେଇଯିବ ଏଇ ନୂଆ କଭର୍ଟା। ତ ସେଇଥିପାଇଁ ମୁଁ ଏବେ ପୁଣି ଥରେ ବ୍ଲାକ୍ କଭର୍ଟାକୁ, ମୋର ଯେଉଁ ପୁରୁଣା କଭର୍ଟା ଦେଇଛନ୍ତି, ତ ସେଇଟାକୁ ମୁଁ ପୁଣି ଥରେ ଲଗେଇଦେବି। ଏଇ କଭର୍ଟା କୁଆଡ଼େ ଗୋଟେ ବୁଲାବୁଲି କରିବା ପାଇଁ ଗଲେ ରଖିବା ପାଇଁ ମୋର ହେଇଗଲା, ଠିକ୍ ଅଛି। ତ ଏଇ କଭର୍ଟାକୁ ମୁଁ ଏବେ ୟୁଜ୍ କରିବି, ପୁଣି ଥରେ ଏଇ କଭର୍ଟାକୁ ମୁଁ ବାହାର କରିଦେବି। ଦେଖନ୍ତୁ, ପୁରା ନୂଆ କଭର୍, ଆପଣମାନେ ମଧ୍ୟ ଫ୍ରିରେ ନେଇପାରିବେ। ତ ଆଉ ଡେରି କାହିଁକି, ଜଲ୍ଦି କିନା ଆସନ୍ତୁ ଭୁବନେଶ୍ୱର ଅପୋ ସର୍ଭିସ୍ ସେଣ୍ଟର। ସବୁ ଏରିଆରେ ହେଇଥିବ, ଖାଲି ଭୁବନେଶ୍ୱର ନୁହଁ। ଆପଣ ଯେକୌଣସି ଏରିଆରୁ ଦେଖୁଥିବେ, ସେଇ ଏରିଆରେ ଆପଣଙ୍କର ସର୍ଭିସ୍ ସେଣ୍ଟର ଥିବ ଯଦି, ସେଇଠୁ ଆପଣମାନେ ୟାର ଲାଭ ନେଇପାରିବେ। ଏବେ ମୁଁ ମୋର ପୁରୁଣା ରୁମ୍କୁ ଯାଉଛି, ଯେଉଁଠିକି ମୋର ଦୁଇଟା ଯାକ କ୍ୟାମ୍ପିଂ ଟେଣ୍ଟ ଅଛି। ଆପଣମାନେ ଜାଣିଥିବେ ମୋ ପାଖରେ ଦୁଇଟା କ୍ୟାମ୍ପିଂ ଟେଣ୍ଟ ଅଛି, ଯେଉଁଟାକି ଗୋଟେ ରହିଲା 3 ପର୍ସନ୍ ବାଲା, ଯେଉଁଥିରେ କି 4 ଜଣ ରହିପାରିବେ ଆରାମସେ। ଆଉ ଗୋଟେ ରହିଲା ମୋର 1 ପର୍ସନ୍, ଯେଉଁଥିରେ କି 2 ଜଣ ଆରାମସେ ରହିପାରିବେ। ତ 3 ପର୍ସନ୍ ବାଲାଟା ତ ପୁରା ନୂଆ ଭଳିଆ ଅଛି, ଆଣ୍ଡ ଯେଉଁ ସିଙ୍ଗଲ୍ ପର୍ସନ୍ ବାଲାଟା, ଯେଉଁ ଲାଷ୍ଟ ଟାଇମ୍ ଟ୍ରିପ୍ରେ ଧରିକି ଯାଇଥିଲି, ସେଟା ପୁରା ଭାଙ୍ଗିଲା ଭଳିଆ, ତା ଷ୍ଟିକ୍ ଗୁଡ଼ା ଭାଙ୍ଗି ଯାଇଛି। ଯେହେତୁ ପୁରା ମାସେ 2 ମାସ ୟୁଜ୍ କଲି, ତ ସେଇଥିପାଇଁ ଭାଙ୍ଗି ଯାଇଛି। ଆଗରୁ ବି ସେଇଟା ଭାଙ୍ଗି ଯାଇଥିଲା ଟିକେ ଟିକେ, ତାପରେ ମୁଁ ୟୁଜ୍ କଲା ପରେ ଭାଙ୍ଗି ଯାଇଥିଲା। ତ ମୁଁ ତାର ଷ୍ଟିକ୍ଟାକୁ ରିପ୍ଲେସମେଣ୍ଟ ହେବ କି ନାହିଁ ମୁଁ ଜାଣିନି, ନହେଲେ ନୂଆ ତାର ଯେଉଁ ସିଲ୍ ପ୍ୟାକ୍ ଆସୁଛି, ତାର ଖାଲି ଷ୍ଟିକ୍ ଏକ୍ସଟ୍ରା ମିଳୁଛି ଡିକାଥଲେନ୍ରେ, ସେଇଟା ମୁଁ ଏବେ ଆଣିବା ପାଇଁ ଯିବି। 9ଟା ପର୍ଯ୍ୟନ୍ତ ତ ଖୋଲୁଛି ଟାଇମ୍, ମୁଁ ଆପଣଙ୍କୁ ଦେଖାଇଦେଲି। ରୁମ୍କୁ ଯିବା ପୂର୍ବରୁ ମୋତେ ଜଣେ ସାଙ୍ଗ ବି ଫୋନ୍ କରିଥିଲା, ମୁଁ ବି ତାଙ୍କ ସହିତ କଥା ହେଇଥିଲି। ମୁଁ କହିଲି ମୁଁ ତ ଯାଉଛି ଡିକାଥଲେନ୍, ତୁମେ ଯଦି ଫ୍ରି ଅଛ ଆସ ଯିବା। ତ ସେ କହିଲେ ହଉ ଯାଉଛି। ମୁଁ ତାଙ୍କୁ କହିଥିଲି ସିଏ ରୁମ୍ ମାନେ ରୋଡ଼ ଉପରକୁ ଆସିଯାଅ, ତ ସିଏ ରୋଡ଼ ଉପରକୁ ମେ ବି ଆସିଯାଇଥିବେ। ଫାଇନାଲି ଆମ ସାଙ୍ଗ ଆସି ପହଞ୍ଚିଗଲା। ହାଏ ବ୍ରୋ, ଆଉ କ'ଣ ଖବର, କେମିତି ଅଛ?
ଭାଇ।
ଭଲ ତ? ହଁ ଭାଇ, ଆଚ୍ଛା, ମାନେ ରେକର୍ଡ଼ କରୁଛି ବୋଲି ଭଲସେ ଟିକେ ଚାଲିକି ଆସିବ। ୱାଓ, ବହୁତ ବଢ଼ିଆ। ତ ଚାଲ, ବର୍ତ୍ତମାନ ସାଙ୍ଗ ବି ଆସିଗଲା, ମୁଁ ବି ଆସିଗଲି। ଏବେ ଟିକେ ରୁମ୍କୁ ଯିବା। ରୁମ୍କୁ ଯାଇକରି କ୍ୟାମ୍ପିଂ ଟେଣ୍ଟ ଦୁଇଟା ଜାଗା ଅଛି, ସେଇଥିରୁ ଗୋଟେ କ୍ୟାମ୍ପିଂ ଟେଣ୍ଟକୁ ଧରି ଆମେ ବାହାରିବା। ତ ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ରୁମ୍ରେ, ଆଉ ଆପଣ ଦେଖିପାରୁଥିବେ ମୋ ପାଖରେ ଦୁଇଟା କ୍ୟାମ୍ପିଂ ଟେଣ୍ଟ ଅଛି। ଏଇଟା ଯେଉଁ ଅଛି ଆମର, ଦେଖନ୍ତୁ ଲେଖା ହେଇଛି ଟେଣ୍ଟ 3 ପର୍ସନ୍, ତିନିଟା ଚିହ୍ନ ଅଛି। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ସିଙ୍ଗଲ୍ ପର୍ସନ୍ଟା। ତ ଏଇଟାର ଷ୍ଟିକ୍ ଗୁଡ଼ା ଦେଖନ୍ତୁ ଭାଇ, କ୍ୟାମ୍ପିଂ ଟେଣ୍ଟର ଅବସ୍ଥା ବି କେମିତି ହେଇକି ଅଛି। ତ ଏଇଟାର ଷ୍ଟିକ୍ ଗୁଡ଼ା ଭଲ ଅଛି, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଦେଖ ଏଇ ଷ୍ଟିକ୍ ଗୁଡ଼ା ଭଲ ଅଛି। ତ ଏଇଟା ଟିକେ ଏତା ହେଇକି ଅଛି। ମୁଁ ଭାବୁଛି ଏଇ ଷ୍ଟିକ୍କୁ ତ ନେଇଗଲେ ହେଇଯିବ, ଏଇଟାର କ୍ୟାମ୍ପିଂ ଟେଣ୍ଟକୁ ଧରିକି ଯିବା ତ କିଛି ଦରକାର ନାହିଁ। ଚାଲନ୍ତୁ ଖାଲି ସେମିତି ଧରିକି ପଳେଇଯିବା। ଏଇ ଷ୍ଟିକ୍ଟାକୁ ଧରିକିରି ଯଦି ରିପ୍ଲେସ୍ ହେଇପାରିବ ଦେନ୍ ବହୁତ ଭଲ କଥା, ଯଦି ରିପ୍ଲେସ୍ ନହେଲା ଦେନ୍ ଆମେ ଦେଖିବା ଆଗକୁ କ'ଣ ହେଉଛି। ଏବେ ଆମେ କଟକ ଯାଉଥିଲୁ, ଆଉ ଯିବା ରାସ୍ତାରେ ଦେଖନ୍ତୁ ବର୍ଷା ଝିପଝିପ ହେଲାଣି। ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ପଳାଶୁଣି ପାଖାପାଖି। ମୋ ପାଖରେ ରେନକୋଟ୍ ଅଛି, କିନ୍ତୁ ଭାଇଙ୍କ ପାଖରେ ରେନକୋଟ୍ ନାହିଁ। ତ କ'ଣ କରିବା କହୁଛ ଭାଇ?
ତାହେଲେ ଏଠୁ ବ୍ୟାକ୍ କରିଯିବା ଆଉ ମୋମୋ ଖାଇଦେଇକି ପଳେଇବା।
ହଁ,
ମୋମୋ ଖାଇକି ପଳେଇବା ଏଠୁ ବ୍ୟାକ୍ କରିକି।
ଏଠୁ ବ୍ୟାକ୍ କରିକି ପଳେଇ ଯିବା କହୁଛ?
ନା, ତମର ଅଛି ଚାଲ, ନହେଲେ ସେମିତି କିଛି ଏମର୍ଜେନ୍ସି ନାହିଁ।
ନାଇଁ, ଇମର୍ଜେନ୍ସି ନାହିଁ ଯେ, ଯିବାର ଅଛି କଟକ, ଟାଇମ୍ ହେଉନି ନା ଅଫିସରୁ।
ତାର କେତେଟା ଦୋକାନ ଖୋଲା?
ସେ ତାଙ୍କର 8ଟା, 8:30, 9ଟା ଭିତରେ।
8:30, 9ଟା।
ଏଇଠୁ 15-20 କିଲୋମିଟର ଡିଷ୍ଟାନ୍ସ।
7:03 ହେଲା।
7:03 ହେଲା। କ'ଣ କରିବା କହୁଛ?
ତମ ଇଚ୍ଛା, ମୋର କିଛି ନାହିଁ। ମୁଁ ଲୁଚି ଛପେଇକି ଏଠି ବସି ପଡ଼ିବି, ତମ ଇଚ୍ଛା।
ଗୋଟେ କାମ କରୁନ, ତମେ ଏଇଠି ବସିକି କ'ଣ ଟିକେ ଖାଉଥାଅ, ମୁଁ ଯାଇକି ସେତିକି ଭିତରେ ପଳେଇ ଆସୁଛି।
ହଁ, ମୁଁ ସେଠି ଖାଉଥିବି କ'ଣ ପାଇଁ? ମୁଁ ଏଠୁ କ'ଣ ପାଇଁ ଓଲା କରିକି ଯାଉଛି ରୁମକୁ ପଳେଇକି ବସି ପଡ଼ିବି।
ନା କ'ଣ କରିବା? ନା ଯିବା ଏମିତି କଟକ?
ତମ ଇଚ୍ଛା, ମୋର।
ଆରେ ଗଲେ ମୁଁ ତ ପଳେଇ ଯିବି, ତମେ ଆସିଲା ବେଳକୁ ଓଦା ହେଇଯିବ ନା। ଦେଖ କେତେ ଜୋରରେ ବର୍ଷାଟା ଆସିଲାଣି।
ନହେଲେ ହଁ, ବର୍ଷା ଜୋରେ ହେଲା।
ନା ଯିବାନି ହେଲେ? ହଉ, ଗୋଟେ କାମ କର, ଚାଲ ଏଇଠୁ ବୁଲେଇଦେବା, ଯିବାନି, ଆଉ କେବେ ଯିବା।
ତମେ ଯିବ କୋଉଦିନ?
ମୋର ଟ୍ରିପ୍ରେ ଆହୁରି ଟାଇମ୍ ଅଛି 7-8 ଦିନ।
ଟାଇମ୍ ଅଧା ବେଳକୁ ଯିବା ଆଉ
ହଉ, କାଲି ନହେଲେ ଦେଖିବା। ଆଉ ଟାଇମ୍ ତ 7ଟା ହେଇଗଲାଣି। ଏମିତିରେ ଦେଖ, ସେଠି ଯିବା ପାଇଁ ଯେମିତି ହେଲେ 30 ମିନିଟ୍ସ ଲାଗିବ।
କାଲି ଦ୍ୱିପହରେ ନହେଲେ ଆଉ। ହଁ,
ଆଉ ଏବେ ଦେଖ, ତମ ରୁମ୍କୁ ଯାଇକିରି ପୁଣି ଆସିଲା ବେଳେ ଟ୍ରାଫିକ୍ ତ ଟ୍ରାଫିକ୍ ଅଲଗା ପ୍ରକାର ଭିଡ଼।
ମାଡ଼ ଆଉ ତାପରେ ଆଗରେ ପୁଣି ଆହୁରି ହଂସବାଗ ଟ୍ରାଫିକ୍ ଜାମ୍।
ଆଉ ଆପଣମାନେ ତ ଦେଖିପାରୁଥିବେ, ଦଶହରା ପାଇଁ ପୁରା ଏଇଟା ଏମିତି ସଜା ହେଇଛି ନା ପଳାଶୁଣିରଟା। ଓକେ ଭାଇ, ଆଜି ଆଉ ଡିକାଥଲନକୁ ଯାଇ ହେବନି, ଦୁଃଖର ବିଷୟ। ଏଇଠୁ ଜଲ୍ଦିକିନା ବୁଲେଇଦେବା, ତମ ରୁମ୍ ପାଖାପାଖି ଜଲ୍ଦିକିନା ପଳେଇ ଯିବା ଦରକାର ନା ନାଇଁ?
ହଁ,
ନହେଲେ ବର୍ଷା ହେଲେ ନାମ ନେବା ଦୁଇ ଜଣ ଯାକ।
ତିରିଶଟାରେ ଚାଲିଛି।
ଭାଇ, କେତେ ଦୁଃଖର କଥା ଦେଖ, କଟକ ରୋଡ଼ଟା ହେଉଛି ଉପରେ, କିନ୍ତୁ ଆମେ ଏବେ ବର୍ତ୍ତମାନ ଯାଉଛନ୍ତି ତଳ ରୋଡ଼ରେ। ସବୁ ହେଉଛି ତମ ଲାଗି। ତମେ ଯା ଏ ଶୁଣ ଶୁଣ, ତମେ
ଭାଇ, ମୋର କିଛି ରେନକୋଟ, ମୋ ରେନକୋଟଟା ତମ ବ୍ୟାଗରେ ଅଛି।
ମୋ ଆଚ୍ଛା, ତମ ରେନକୋଟଟା ମୋ ବ୍ୟାଗରେ ଅଛି। ବା, ତମେ ଜାଣୁଛ, ଶୁଣ ଶୁଣ, ଗୋଟେ କଥା କହୁଛି ଶୁଣ।
ରୁମକୁ ତମେ ଆସିଥିଲ ନା, ତ ତମ ରେନକୋଟଟା ଭାଉଜଙ୍କୁ ଦେଇଦେଇଛ।
ନାଇଁ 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 ନାଇଁ, ବେଶୀ କିଛି ଗପନି ହେଲା। ତମେ ଜାଣୁଛ, ଭାଉଜ କଥା ଛାଡ଼।
ଏତେ କଥା ନାହିଁ, ଭାଉଜଙ୍କୁ ଦେଇଦେଇଛ ରେନକୋଟଟା।
ତମେ ଶୁଣ, ତମେ ଜାଣୁଛ କଟକ ଆମେ ଯାଉছি, କଟକଟା ହେଉଛି 25 କିଲୋମିଟର।
କଟକ ଆମେ ଯାଉନେ, ଆମେ ଯାଉଛେ ନଖରା। ମିଛ କଥା କାହିଁ କହୁଛ କହିଲ?
ହଉ ନଖରା, ହଉ ହଉ ହଉ, ନଖରା, ହଉ ନଖରାଟା ସେ କଟକରେ ଯାଉଛି ହେଲା। ତ ଆମେ କଟକ ଯାଉଛନ୍ତି। You have also, ଶୁଣ, you have also raincoat, but why you not carrying, bro?
ନା, ସେ କଟକରେ ଯାଉନି, ସେ କଟକ Bhubaneswar ଯାଉଛି।
Why not you, why?
ତମେ କୋଉ ଭଳିଆ ମତେ ତରବର କଲ ଖାଲି କୁହ।
ହଁ, ହଉ ହଉ, ଛାଡ଼।
2 ମିନିଟ୍ ଭିତରେ କହିଲ ଉପରୁ ତଳକୁ ପଳେଇଲ, ମାନେ ତଳକୁ।
ହଁ, ମୁଁ କହିଲି ଭାଇ, ମୁଁ କହିଲି ରୋଡ଼ ଉପରେ ମୁଁ ଅଛି, ତମେ ଆସ। ହଉ ଛାଡ଼। तो भाई देखो, ऐसा दोस्त अगर तुम्हारा साथ रहेगा तो तुम्हारा कुछ भी काम नहीं होगा। ये तो गलत है।
हाँ, सब क्या मुझे तो मालूम ही नहीं था।
हाँ, तुम्हें तो कुछ भी मालूम नहीं था। ଦେଖ ଭାଇ, ମାନେ କ'ଣ କହିବି, ଉପରେ ଯିବା କଥା, ଆମେ ତଳେ ଯାଉଛୁ। ଦୁଃଖର କଥା ଭାଇ, ସତ କଥା, ଦୁଃଖର କହିବା।
କିଛି ଦୁଃଖ ନାହିଁ, ତମର କିଛି ଇଚ୍ଛା ନାହିଁ ଯିବାର ନଖରା।
ହଁ, ମୋର ଇଚ୍ଛା ନାହିଁ ବା। ହଁ, ହଉ ଛାଡ଼ ଛାଡ଼।
ଟାଇମ୍ ହେଇଗଲା 8:15। ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ରୁମ୍ରେ। ଆପଣମାନେ ଦେଖିଥିଲେ ମୁଁ ମୋ ସାଙ୍ଗ ସହିତ ଯାଉଥିଲି କଟକ। ଯିବା ରାସ୍ତାରେ ଭାଇ ବର୍ଷା ହେଲା, ତ ଗାଡ଼ି ମୁଁ ଟର୍ନ କଲି। ତାପରେ ପୁଣି ଗଲି ସାଙ୍ଗର ରୁମ୍କୁ। ରୁମ୍କୁ ଯିବା ରାସ୍ତାରେ ଭାଇ ବର୍ଷା ଜୋରରେ ଆସିଗଲା, ତ ଭିଡ଼ିଓ କିଛି ସୁଟ୍ ହେଇପାରିଲାନି। ତାପରେ ତାକୁ ସେଠି ଛାଡ଼ିଲି ଆଉ ଏବେ ଆସି ପହଞ୍ଚିଲି ରୁମ୍ରେ। ଆଉ ଗରମ ଏତେ ଜୋରରେ ବି ଲାଗିଲାଣି। ଦେଖନ୍ତୁ, ବର୍ଷା ଯେତେବେଳେ ହେଉଥିବ ସେତେବେଳେ ଏଇ ରେନକୋଟ୍ଟା ବହୁତ ଭଲ ଦେବ। ବର୍ଷା ଯେତେବେଳେ ଛାଡ଼ିଯିବ, ଏଇ ରେନକୋଟ୍ଟା ଏତେ ଗରମ ଲାଗିବ, ମାନେ ପୁରା ଅଲଗା ପ୍ରକାର। ଏଇନା ଭାଇ କ୍ୱାଲିଟି ବାଲା ରେନକୋଟ୍ଟା। ଓକେ, ଆଉ ଏଇଟାକୁ ମଧ୍ୟ ମୁଁ ଲଗେଇ ଦେଇଥିଲି ଯେଉଁ କ'ଣ ଆମର ରେନ୍ କଭର୍ ବ୍ୟାଗ୍ରେ। ତ ମୋବାଇଲ ମଧ୍ୟ ନୂଆ ହେଇଯାଇଛି। ମୁଁ ଗ୍ଲାସ୍ ତ ଚେଞ୍ଜ କରିଦେଇ, ଦେଖନ୍ତୁ ଏଇ ଜରିଟା ବି ଦେଖନ୍ତୁ ଯେଉଁ ମୁଁ ଚେଞ୍ଜ କରିଛି। ଏଇଟା ତ ମାନେ ଗ୍ଲାସ୍ ନୁହଁ, ସ୍କ୍ରିନ୍ ଗାର୍ଡ଼ଟା ପଡ଼ିଛି। ଆଉ କଭରଟା ମୁଁ ବାହାର କରିଦେଇଛି, କଭରଟା ରଖିଦେଇଛି। ମୋତେ ଯେତେବେଳେ ବାହାରକୁ କୁଆଡ଼େ ଗୋଟେ ବୁଲିବାର ଯିବାର ଅଛି, ମାନେ ଶୋ ଅଫ୍ କରିବା ପାଇଁ, ହ୍ୱାଇଟ୍ କଲର୍ଟା ତ ଧରିବା ପାଇଁ ଗଲେ, କହିବା ପାଇଁ ଗଲେ ଶୋ ଅଫ୍ କରିବା ପାଇଁ। ନହେଲେ ତ 2-4 ଦିନ ହେଲା ପରେ ସିଏ ହ୍ୱାଇଟ୍ କଲର୍ଟା ହ୍ୱାଇଟ୍ରୁ ସିଏ ୟେଲୋ ହେଇଯିବ। ୟେଲୋ ହେବାର କାରଣ କ'ଣ ଜାଣିଛନ୍ତି? ୟେଲୋ ହେବାର କାରଣ ହେଉଛି ଆମେ ତରକାରୀ ଏସବୁ ଯେଉଁ ଖାଇବା, ମୋବାଇଲଟା ଧରି ପକାଇବା। ଏଇଟା କଲେ ମୋବାଇଲଟା ରଖିଦେଲେ, ସେଇଟା କଲେ ମୋବାଇଲ ରଖିଦେଲେ, ସେଇଥିପାଇଁ ସେ ୟେଲୋ ହେଇଯାଉଛି। ସବୁଠୁ ବେଷ୍ଟ ହେଉଛି ବ୍ଲାକ୍। ଯେହେତୁ ଫ୍ରି ଅଫ୍ କଷ୍ଟରେ ମୋତେ ମିଳୁଥିଲା, ତ ମୁଁ ଯାଇଥିଲି। ଆଜି ଦୁଇଟା କାମ ହେବାର ଥିଲା, କିନ୍ତୁ ଦୁଇଟା କାମ ତ ହେଲାନି, ଗୋଟେ କାମ ହେଲା। ଚାଲ, ବର୍ତ୍ତମାନ ତ ରୁମ୍କୁ ଆସିଲେ ଟିକେ ଫ୍ରେଶ୍ ହେଇଯିବା ଭାଇ। ରୁମ୍କୁ ଆସି ଟିକେ ଫ୍ରେଶ୍ ହେଲା ପରେ ଏବେ ମୁଁ ଭାବୁଛି ଟିକେ ମୋର କପଡ଼ା ଯାହା ଯାହା ଅଛି ସେସବୁ ଟିକେ ବର୍ତ୍ତମାନ ସର୍ଫ ପକେଇ ଟିକେ ଭିଜେଇ ଦେବା, ତାକି ଆମେ କାଲି ସକାଳୁ ଟିକେ ସଫା କରିପାରିବା। ତ ଦେଖନ୍ତୁ କେମିତି ମୋର କପଡ଼ା ସବୁ ରହୁଛି ଭାଇ, ଦେଖନ୍ତୁ ଭାଇ। क्या करेंगे ଭାଇ, ବ୍ୟାଚଲର ଲାଇଫ ତ ऐसा ही होता है। ତ ମୁଁ ଯେତିକ ସବୁ କପଡ଼ା ସବୁ ସଫା କରିନି, ସେସବୁ ଏଇ ଭିତରେ ରଖିଦେଇଛି। ଦେଖନ୍ତୁ କେମିତି ପଡ଼ିଛି ଭାଇ, ଦେଖନ୍ତୁ ଭାଇ, ଦେଖନ୍ତୁ ଦେବ ଭାଇର କପଡ଼ା କେମିତି ପଡ଼ିଛି। ଦେଖ ଭାଇ, ଦେଖ, ଏମିତି ସବୁ ପଡ଼ିଛି। ବର୍ତ୍ତମାନ ଏସବୁକୁ ନେଇ ସଫା କରିବା ପାଇଁ ପଡ଼ିବ। ସର୍ଫ ମଧ୍ୟ ଏଇଠି ମୁଁ ବାହାର କରିଦେଇଛି ସଫା କରିବା ପାଇଁ। ଆଉ କ'ଣ ଅଛି ଦେଖିବା ସଫା କରିବା ପାଇଁ। ଏଇ ସାର୍ଟଟା ତ ଆଜି ଲଗେଇଥିଲି, ତାମାନେ 2 ଦିନ ୟୁଜ୍ କଲା ପରେ ଲଗେଇବା। ଏଇ ସାର୍ଟଟା ମଧ୍ୟ ମୁଁ ଆଇରନ୍ କରିନି, ସେଥିପାଇଁ ଏମିତି ହିଁ ରଖିଦେଇଛି। ଆଉ ବାକି ଏସବୁ ତ ସଫା ହେଇକି ଅଛି। ଚାଲନ୍ତୁ, ବର୍ତ୍ତମାନ ଏସବୁ ଟିକେ ଭିଜେଇ ଦେବା।
ଏସବୁ ଏବେ ଭିଜେଇ ଦେଇଛି, କାଲି ସକାଳୁ ଏସବୁ ସଫା କରିବା ପାଇଁ ପଡ଼ିବ। ଆଉ ଟାଇମ୍ ହେଇଗଲା 11:11। ଆଉ ଏବେ ମୁଁ ଆସି ପହଞ୍ଚିଲି ଆମର କିଚେନରେ ଟିକେ ରାତ୍ରିର ଭୋଜନଟା କରିବା ପାଇଁ। ଆଜିର ଭୋଜନରେ ହେଇଛି ଆମର ଭାତ, ତା ସହିତ ଡାଲି ଆଣ୍ଡ ପୋଟଳ, ଆଉ ଏଇଟା କ'ଣ ପୋଟଳ ଆଉ କାଙ୍କଡ଼ ପଡ଼ିଛି, ପୋଟଳ କାଙ୍କଡ଼ ଭଜା। ତ ଭାଇମାନେ ଅଲରେଡ଼ି ଖାଇସାରିଲେଣି, ମୋର ଟିକେ କାମ ଥିଲା ତ ସେଇଥିପାଇଁ ମୁଁ ସେସବୁ କାମ କରୁଥିଲି। ଆଣ୍ଡ ବର୍ତ୍ତମାନ ଆସିଯାଇଛି, ଦେଖନ୍ତୁ ସମସ୍ତେ ଖାଇସାରିଲେଣି ଆଉ ବାକି ମୁଁ ଏକା ହିଁ ଅଛି। ଭାତ ଡାଲି ଭଜା ଥିଲା, ସବୁ ଶେଷ। ମୁଁ ଏବେ ଯିବି ଟିକେ ବସିଦେବି, ଖାଇଦେବି। ଖାଇସାରିଲା ପରେ ମୋତେ ସବୁ ଏବେ ଟିକେ ସଫା କରିବା ପାଇଁ ପଡ଼ିବ, କାହିଁକିନା ମୁଁ ଭାଇ ତାଙ୍କୁ କହିଦେଇଛି ମୁଁ ଯେଉଁଦିନ, କାହିଁକିନା ମୁଁ ଏପଟ ସେପଟ ବୁଲାବୁଲି କରିଥାଏ, ଆପଣ ଦେଖିଥିବେ ଟାଇମ୍ ହେଉନି ଏପଟ ସେପଟ ହେଇକିରି। ମୁଁ ତାଙ୍କୁ କହିଦେଇଛି ଯଦି ମୁଁ ଅଛି ତ ରୋଷେଇ କରିଦେବି, ବେଳେବେଳେ ମୁଁ ରୋଷେଇ କରିଦିଏ, ଆଉ ଯେଉଁ ଟାଇମ୍ରେ ମୁଁ ନଥାଏ ସେମାନେ ରୋଷେଇ କରିଦିଅନ୍ତି, ଲାଷ୍ଟ ମୁଁ ଖାଇଦିଏ, ନହେଲେ ଯାହା ବି କରେ। ଆଉ ଏଇସବୁ ସଫା କରିବା କାମଟା ହେଉଛି ମୋର। ତ ଯେଉଁଦିନ ମୁଁ ଥାଏ ମୁଁ ରୋଷେଇ କରିଦିଏ, ସେମିତି କିଛି ନାହିଁ। ତ ଚାଲନ୍ତୁ ବର୍ତ୍ତମାନ ବସିବା ଟିକେ ଖାଇଦେବା। ଏବେ ମୁଁ ଶାନ୍ତିରେ ଖାଇଦେଲି, ଆଉ ଖାଇସାରିବା ପରେ ବର୍ତ୍ତମାନ ଦେଖିପାରୁଥିବେ ସବୁ ବାସନ ସଫା କରିଦେଇଛି। ପଖାଳ ଭାତ ମଧ୍ୟ ଯାହା ତକୁଲରେ ଥିଲା ଏଇଟାକୁ ବାହାର କରିଦେଇଛି। ଏବେ ଏଇଟାକୁ ଫ୍ରିଜରେ ରଖିଦେବା, ତାପରେ ଆମେ ରୁମ୍କୁ ଯିବା। ତ ଦେଖିଦିଅନ୍ତୁ, ଓକେ, ତ ମୁଁ ଫ୍ରିଜରେ ରଖିଦେଲି। ତ ଚାଲନ୍ତୁ, କିଚେନରେ ତ ସବୁ କାମ ସରିଲା, ସଫାସଫି ମଧ୍ୟ ହେଇଯାଇଛି ଆଣ୍ଡ ଖାଇବା ମଧ୍ୟ ଶାନ୍ତିରେ ହେଇଗଲା। ଏବେ ଆମେ ରୁମ୍କୁ ଯିବା। ଆଉ ଆପଣ ତ ଦେଖିଲେ ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। ମୁଁ ଭାବୁଥିଲି ଆଉ ଟିକେ କିଛି ମୋଟୋ ଭ୍ଲଗିଂ କରିବା, ଯେମିତିକି ରାପିଡ଼ୋ ଫାପିଡ଼ୋ ଏସବୁ କରିବା ପାଇଁ, କିନ୍ତୁ କାମ ଏପଟ ସେପଟରେ କିଛି ଟୋଟାଲି କରିହେଉନି। ଅଫିସରୁ ତ ବାହାରୁ ବାହାରୁ ସେଇ 5:30 ଏମିତିରେ ହେଇଯାଉଛି। ଆଉ ଆପଣ ତ ଦେଖିଲେ ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।